ଆଜି ଆମେ ଆମ ଦେଶ ଭାରତ ବିଷୟରେ କିଛି ପ୍ରଶ୍ନ ଏବଂ ତାହାର ଉତ୍ତର ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଭାରତର ଆୟତନ କେତେ? ଏହି ପ୍ରଶ୍ନର ଉତ୍ତର ହେଉଛି 32,87,263 ବର୍ଗ କିମି। 2 ନମ୍ବର ପ୍ରଶ୍ନ, ଭାରତର ମୋଟ ଜନସଂଖ୍ୟା କେତେ? ଏହି ପ୍ରଶ୍ନର ଉତ୍ତର 1.27 ବିଲିୟନ। 3 ନମ୍ବର ପ୍ରଶ୍ନ, ଆମ ଦେଶରେ କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ? ଏହି ପ୍ରଶ୍ନର ଉତ୍ତର ସୁପ୍ରିମକୋର୍ଟ। 4 ନମ୍ବର ପ୍ରଶ୍ନ, ପ୍ରଥମେ ଶହୀଦ ହୋଇଥିବା ଭାରତର ସ୍ୱାଧୀନତା ସଂଗ୍ରାମୀ ଜଣକ କିଏ? ଏହି ପ୍ରଶ୍ନର ଉତ୍ତର ହେଉଛି ମଙ୍ଗଳ ପାଣ୍ଡେ। 5 ନମ୍ବର ପ୍ରଶ୍ନ, ଭାରତର ସମ୍ବିଧାନ କେବେ ଶେଷ ହୋଇଥିଲା ରଚନା? ଏହି ପ୍ରଶ୍ନର ଉତ୍ତର ହେଉଛି 1949 ମସିହା। 6 ନମ୍ବର ପ୍ରଶ୍ନ, ଭାରତର ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? ଏହି ପ୍ରଶ୍ନର ଉତ୍ତର ହେଉଛି 1950। 7 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା? ଏହି ପ୍ରଶ୍ନର ଉତ୍ତର ହେଉଛି 1951। 8 ନମ୍ବର ପ୍ରଶ୍ନ, ଭାରତର ବୃହତ୍ତମ ବ୍ୟାଙ୍କର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। 9 number ପ୍ରଶ୍ନ, କାହାକୁ ଭାରତର ସୂଚୀପତ୍ର କୁହାଯାଏ? ଏହି ପ୍ରଶ୍ନର ଉତ୍ତର ହେଉଛି ହିମାଳୟ। 10 ନମ୍ବର ପ୍ରଶ୍ନ, କାହାକୁ ଭାରତର ଦ୍ୱାର କୁହାଯାଏ? ଏହି ପ୍ରଶ୍ନର ଉତ୍ତର ହେଉଛି ମୁମ୍ବାଇ। 11 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସର୍ବାଧିକ? ଏହି ପ୍ରଶ୍ନର ଉତ୍ତର ହେଉଛି ଉତ୍ତରପ୍ରଦେଶ। 12 ନମ୍ବର ପ୍ରଶ୍ନ, କେଉଁ ନଗରୀକୁ ଭାରତର ପ୍ରାସାଦମୟୀ ନଗରୀ କୁହାଯାଏ? ଏହି ପ୍ରଶ୍ନର ଉତ୍ତର ହେଉଛି କୋଲକାତା। 13 ନମ୍ବର ପ୍ରଶ୍ନ, ଭାରତଠାରୁ ପାକିସ୍ତାନ କେବେ ଅଲଗା ହେଲା? ଏହି ପ୍ରଶ୍ନର ଉତ୍ତର ହେଉଛି 1947 ମସିହା ଅଗଷ୍ଟ ମାସ 14 ତାରିଖ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।